ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ ପୁରାଣର ଲୀଳା ଏବେ ଦେବା ବୁଝାଇଣ। ହଁ, ବିଶେଷ ସୂଚନା ଆମର।
ହଁ।
ଏଥିର ଭାବ କିଛି ଦେବା କହିଣ।
ହଉ ହଉ।
ରୈବତ ଋଷିଙ୍କର କନ୍ୟା ଯେ ରେବତୀ, ରୈବତ ଋଷିଙ୍କର କନ୍ୟା ଯେ ରେବତୀ, ଯେତେବେଳେ ରେବତୀ ବାବୁରେ ଜନ୍ମ ହେଲେ, ରୈବତ ଋଷି ମନେ ବିଚାର କଲେ, ମହାସଙ୍କର୍ଷଣକୁ ବିବାହ ଦେବୀ ଭାବିଲେ। ସତଯୁଗ କଥା ଶୁଣ ମନ ଦେଇ, ରୈବତ ଋଷି ଖୋଜି ବୁଲିଲେ ତହି, ଆରେ ସଂକର୍ଷଣକୁ କେଉଁଠି ସେ ନ ପାଇଲେ। ସତଯୁଗ ଦେଖ ବିତି ଗଲା ବାରେ, ତାପରେ ତ୍ରେତୟା ଯୁଗ ଯେ ଆସିଲା, ଆଉ ରୈବତ ଋଷି ଖୋଜି ନ ବୁଲିଲେ ଭଲା, ମହାସଙ୍କର୍ଷଣକୁ ପାଇଲେ ନାହିଁ। ତ୍ରେତୟା ଯୁଗ ଆଜ୍ଞା ଗଲା ହେବ ହି, ତାପରେ ଦ୍ୱାପର ଯୁଗ ଯେ ଆସିଲା, ରୈବତ ଋଷି ଖୋଜି ବୁଲିଲେ ଭଲା। ଆଜ୍ଞା, ରୋହିଣୀ ଗର୍ଭରୁ ବଳରାମ ହେଲେ ଜନ୍ମ, ସପ୍ତମ ଗର୍ଭରେ ଥିଲେ ଦେଖ ବଳରାମ। ଦେବକୀ ବସୁଦେବକୁ ବନ୍ଦିଶାଳାରେ ରଖି କଂସ ରାଜା ବହୁତ ଦଣ୍ଡ ଯେ ଦେଲାଟି, ଛଅ ଗୋଟି ଭଣଜାକୁ ସେ ମାରିଲା। ସପ୍ତମ ଗର୍ଭରେ ବଳରାମ ଅଛନ୍ତି ଭଲା, ଯୋଗ ମାୟା ନେଇ ସପ୍ତମ ଗର୍ଭକୁ ସେ ନେଲେ, ରୋହିଣୀ ଗର୍ଭରେ ପୁଣି ସ୍ଥାପନ କରିଲେ। ରୋହିଣୀ ଗର୍ଭରୁ ବଳରାମ ହେଲେ ଜନମ। ଯେତେବେଳେ ବଳରାମ ହୋଇଲେ ଜନମ, ଅଷ୍ଟମ ଗର୍ଭରେ କୃଷ୍ଣ ହୋଇଛନ୍ତି ଜନମ। ଦେବକୀର ଅଷ୍ଟମ ଗର୍ଭରେ ହେଲେ ଜନମ। ଆଜ୍ଞା, ବସୁଦେବ ନେଇ ମଥୁରାରୁ ଗଲେ, ଗୋପପୁରରେ ନେଇ ରଖିଲେ। ନନ୍ଦ ରାଜାଙ୍କର ସ୍ତ୍ରୀ ଦେଖ ସେ ନନ୍ଦରାଣୀ ଜାଣ, ବିଜୁଳି କନ୍ୟାକୁ ଦେଇଥିଲେ ରେ ଜନମ। ଯଶୋଦା କୋଳରୁ ବିଜୁଳି କନ୍ୟା ଆଣିଲେ, ଆଉ ଯଶୋଦା କୋଳରେ କୃଷ୍ଣ ଯେ ବଢିଲେ। ରୋହିଣୀ ଗର୍ଭରେ ବଳରାମ ବଢିଲେ। ଯେତେବେଳେ ବଳରାମ ବଡ଼ ହୋଇଲେ, ରେବତୀ କନ୍ୟାକୁ ବାହା ହେବେ ଭଲେ। ତେଣୁ ଯେତେବେଳେ ରେବତୀକୁ ବାହା ହୋଇଲେ, ବଳରାମକୁ ମାତୃ ହରଣ ଲାଗିଲା ଭଲେ। ଆଜ୍ଞା, ରୈବତ ଋଷିଙ୍କର କନ୍ୟା ହେଉଛନ୍ତି ରେବତୀ, ସେ ସତ୍ୟଯୁଗର ଝିଅ। ତେଣୁ ରୈବତ ଋଷି ସତ୍ୟଯୁଗରେ ଖୋଜିଲେ, ତ୍ରେତା ଯୁଗରେ ଖୋଜିଲେ, ଏଣେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ମହାସଙ୍କର୍ଷଣ ହେଉଛନ୍ତି ବଳରାମ, ଯିଏକି ଶିବଙ୍କ ଅବତାର। ତେଣୁ ମହାସଙ୍କର୍ଷଣକୁ ଯେତେବେଳେ ରେବତୀ କନ୍ୟା ବିବାହ ହେଲା, ସେ ହେଲେ ସତ୍ୟଯୁଗର ଝିଅ। ତେଣୁକରି ତାଙ୍କୁ ମାତୃହରଣ ଦୋଷ ଲାଗିଲା। ତେଣୁକରି ଆଜ୍ଞା, ଆଜିକାଲି ଯଦି ଆମେ ପୁଅ ଝିଅକୁ ବିବାହ କରିବାକୁ ଯିବା, ପୁଅ ଠାରୁ ଝିଅର ବୟସ କମ ଥିଲେ ଆମେ ତାକୁ ବାହା କରୁଛନ୍ତି। ଯଦି ପୁଅ ଠାରୁ ଝିଅର ବୟସ ଅଧିକ ହୁଏ, ତାହେଲେ ପୁଅକୁ ମାତୃହରଣ ଦୋଷ ଲାଗେ। ତେଣୁକରି ଆଜ୍ଞା, ଯେତେବେଳେ ରେବତୀ କନ୍ୟାକୁ ବଳରାମ ବିବାହ କଲେ, ତାଙ୍କୁ ମାତୃହରଣ ଦୋଷ ଲାଗିଲା। ତେଣୁକରି ସେଇ ମାତୃହରଣ ଦୋଷରୁ ମୁକ୍ତ ହେବା ପାଇଁ ରାମକୃଷ୍ଣ ରୈବତ ପର୍ବତରେ ଯାଗ କରି ସେଇ ମାତୃହରଣ ଦୋଷରୁ ବଳରାମ ମୁକ୍ତ ହୋଇଥିଲେ ଆଜ୍ଞା। ତେଣୁକରି ହେଉଛି ପୁରାଣର ଭାବ। ହବ କି ଆଜ୍ଞା? ଏଇଟା ବି ହେଲା। ହଉ।
ଗାଡ଼ି ବନ୍ଦ କରୁନ।
ଏ।